ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ନପୂର୍ଣ୍ଣା ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚାଲନ୍ତୁ କରିବା ବିନା ପିଆଜ ରସୁଣରେ ଗୋଟେ ଟେଷ୍ଟି ରେସିପି ତିଆରି କରିବା। ମୁଁ ଆଜି ଦେଖେଇବି ଆପଣଙ୍କୁ ଖଡ଼ା ରାଇ କେମିତି କରନ୍ତି ଆମର ଦେଶୀ ଷ୍ଟାଇଲରେ, ଓଡ଼ିଆ ରେସିପି। ଏଇ ଖଡ଼ାକୁ ମୁଁ କିଛି ଖଡ଼ା ନେଇଯାଇଛି। ଏଇଟା ସଫ୍ଟ ଖଡ଼ା ଅଛି। ଆପଣ ଏଇ ସଫ୍ଟ ଖଡ଼ା ନେଇକି କରିବେ, କାରଣ ସଫ୍ଟ ଖଡ଼ାରେ ବେଶୀ ଟେଷ୍ଟ ଲାଗିବ। ନେଇଯାଇଛି ଖଡ଼ା କିଛି ନେଇଯାଇଛି, ଏଠି ଝୁଡ଼ଙ୍ଗ ନେଇଛି, ଆଉ ଏଠି ନେଇଯାଇଛି କଖାରୁ ଅଳ୍ପ କିଛି, ଆଳୁ, ସାରୁ ଟିକେ ଅଳ୍ପ ନେଇଛି, ତାପରେ ଜହ୍ନି ନେଇଯାଇଛି। ତାପରେ ଏଠି ବାଇଗଣ କାଟିକି ନେଇଛି, କାରଣ ବାଇଗଣ କଳା ପଡ଼ିଯିବ ବୋଲି ମୁଁ ଆକୁ ପାଣିରେ ପକାଇକି ରଖିଛି। ତାପରେ ନେଇଯାଇଛି ନଡ଼ିଆ। ଆଉ ସବୁ ମସଲା ଆପଣଙ୍କୁ ପକାଇଲା ବେଳେ ଦେଖେଇବି। ଏବେ ଚାଲନ୍ତୁ ଆମେ ଆ ଦେହରେ ତିଆରି କରିବା ଖଡ଼ା ରାଇ। ଏବେ କରେଇଟି ପୁରା ତାତି ଯାଇଛି। ମୁଁ ଏବେ 2 ଚାମଚ ତେଲ ପକାଇଦେବି। ପକାଇଦେଲି 2 ଚାମଚ ତେଲ। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବି। ତେଲ ଗରମ ହେଇଗଲେ ମୁଁ କ'ଣ କରିବି ନା ପକାଇଦେବି ଏବେ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପରେ ପକାଇବି ପଞ୍ଚ ଫୁଟଣ। ଆପଣ ପକାଇଦେବେ ଗୋଟେ ପଞ୍ଚ ଫୁଟଣ ପକାଇବି। ପଞ୍ଚ ଫୁଟଣ ପକାଇଲେ ଟିକେ ବାସ୍ନା ହେବ, କାରଣ ତା ଦେହରେ ସବୁ ସିଡ଼୍ସ ଗୁଡ଼ା ମିଶିକି ଥାଏ। ଜିରା, ସୋରିଷ, ପାନମଧୁରୀ, କଳା ଜିରା, ମେଥି। ଏବେ ଇଏ ଟିକେ ଫୁଟିଗଲେ ମୁଁ ଆଉ ଗୋଟେ ବାସ୍ନା ହେବା ପାଇଁ ରଖିଛି, ଆଉ ଗୋଟେ ଜିନିଷ ପକାଇବି। ଏଇଠି ଏବେ ଫୁଟି ଆସିଲା। ଆପଣ ଜଗିଥିବେ ଫୁଟଣଟି ଯେମିତି ପୋଡ଼ି ନଯାଏ। ଫୁଟିଲାଣି। ମୁଁ ଆରି ଭିତରେ କ'ଣ କରିବି, ଟିକେ ବାସ୍ନା ହେବା ପାଇଁ ଭୃସଙ୍ଗ ପତ୍ର ଟିକେ ପକାଇଦେବି। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ମୁଁ ପ୍ରଥମେ ଆଗ ଟାଣ ପରିବାକୁ ପକାଇବି। ଆଳୁ ସାରୁ ଟିକେ ଫାଷ୍ଟ ପକାଇ ଦେଇକି ଆଗ ଟିକେ ଭାଜି ନେବା, କାରଣ ଆଳୁ ଆଉ ସେଟା ଟିକେ ଟାଣ ଅଛି। ଟିକେ ଭାଜି ସାରିଲା ପରେ ଆଉ ସବୁତକ କଖାରୁ, ଜହ୍ନି ଏଗୁଡ଼ା ତ ବହୁତ ଶୀଘ୍ର ସିଝିଯିବ, ସେଥିପାଇଁ ଆକୁ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆଳୁ ସାରୁଟା ଟିକେ ଭାଜି ହେଇଯାଇଛି, ଅଳ୍ପ ସମୟ ମାନେ 2 ମିନିଟ୍ ପାଇଁ। ତାପରେ ମୁଁ ପକାଇଦେବି ଆଉ ସବୁ ପରିବାକୁ ପକାଇଦେବି, ଯେଉଁ ଜହ୍ନି, କଖାରୁ, ଝୁଡ଼ଙ୍ଗ ସବୁ ଅଛି, ତାକୁ ମୁଁ ସବୁ ଏକାଥରେ ପକାଇଦେବି। ଏକାଥରେ ପକାଇ ତାକୁ ଆମେ କ'ଣ କରିବା ନା ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ ଭାଜି ହେଉଛି। ମୁଁ କ'ଣ କରିବି, ଟେଷ୍ଟ ଅନୁସାରେ ହଳଦୀ ଟିକେ ପକାଇବି, କାରଣ ରାଇ ହେଉଛି, ବେଶୀ ହଳଦୀ ପକାଇବେନି, ଅଳ୍ପ ଟିକେ, ଯେତିକି ପକାନ୍ତି ସେ କ୍ୱାଣ୍ଟିଟିରୁ ଟିକେ କମ୍ ସବୁବେଳେ ପକାଇବେ। ତାପରେ ଏବେ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣ ଦେଇକି କ'ଣ କରିବା, ଆମେ ଏ ପରିବାଟିକି ଭଲକି ଗୋଳେଇକି ଭାଜିବା ପାଇଁ ଛାଡ଼ିଦେବା। ଘୋଡ଼େଇକି ଭାଜିବା। ମିଡ଼ିୟମରୁ ଲୋ ଆଞ୍ଚରେ ଭାଜିବେ, ହାଇ କରିବେନି, କାରଣ ପରିବାଟା ସିଝିବ, ଭାଜି ହେଇ ସିଝିଯିବ ଯେମିତି। ଆମେ ଏବେ ଚାଲନ୍ତୁ ଏକୁ ଘୋଡ଼େଇ ଦେବା। ଏଇଲେ ବାଇଗଣ ପକାଇବାନି, ବାଇଗଣ ଆମେ ପଛରେ ପକାଇବା, କାରଣ ଏଇଲେ ବାଇଗଣ ପକାଇଲେ କଇଁଥା ହେଇଯିବ। ଏବେ ଘୋଡ଼େଇ ଦେବା। 2 ମିନିଟ୍ ଛଡ଼ାରେ ଆମେ ଟିକେ ଏକୁ ଗୋଳଉଥିବା। ପରିବା ଭାଜି ହେବା ଭିତରେ ମୁଁ ଏବେ ଗୋଟେ ମସଲା ରେଡ଼ି କରିବି। 2 ଚାମଚ ନେଇଛି ସୋରିଷ ଆଉ କଞ୍ଚା ଲଙ୍କା 4 5ଟା 6ଟା ନେଇଯାଇଛି, କାରଣ କଞ୍ଚା ଲଙ୍କାଟା ରାଗ ନାହିଁ। ଆଉ ମୁଁ ଶୁଖିଲା ଲଙ୍କା ପକାଇବିନି, କାହିଁକିନା ଶୁଖିଲା ଲଙ୍କା ଦେହ ପାଇଁ ଭଲ ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଆଉ ମୁଁ 1 ଇଞ୍ଚର ନେଇଯାଇଛି ଅଦା ଟିକେ। ତାପରେ ଏବେ ନେଇଯିବି ମୁଁ 1 ଚାମଚ ଜିରା ନେଇଯିବି, କାରଣ ଆପଣ ସୋରିଷ ଯେତିକି ଦେବେ ତା'ର ସବୁବେଳେ ଅଧା ଦେବେ ଜିରା, କାରଣ ଜିରାଟା କ୍ୱାଣ୍ଟିଟି ଜିରାଟା ଟିକେ କମ୍ ରହେ। ଏଠି 1 ଚାମଚ ଜିରା ନେଇଗଲି। ଏବେ ଆମେ କ'ଣ କରିବା, ଆ ଦେହରେ ପିଆଜ ରସୁଣ କିଛି ପକାଇବାନି, ବିନା ପିଆଜ ରସୁଣ କରିବା। ଆମେ ଏହାକୁ ଆଗ ଶୁଖିଲା ବାଟିଦେବା।
ଆର ଗୋଟେ ଟିପ୍ସ ହେଉଛି କ'ଣ, ଟ୍ରିକ୍ ଆର, ସୋରିଷକୁ ସବୁବେଳେ ଶୁଖିଲା ବାଟିବେ। ଶୁଖିଲା ବାଟିଲେ ସୋରିଷଟା ପୁରା ଗୁଣ୍ଡା ହେଇଥିବ, ତାପରେ ଆପଣ ପାଣି ଦେଇକି ବାଟିଲେ ପୁରା ପାଲିସ ହେଇଯିବ। ଚାଲନ୍ତୁ ଆମେ ବାଟିଦେବା ମସଲାକୁ। ଢାଙ୍କୁଣୀ ବାହାର କରିକି ଦେଖିବା ପରିବାଟି କେମିତି ସିଝିଛି। ପରିବାଟି ବଢ଼ିଆ ସିଝି ଆସିଲାଣି। ଆଉ ଟିକିଏ ନାକୁ ସିଝିବ, ଆଉ 2 ମିନିଟ୍। ଏବେ ପୁଣି ଥରେ ଆମେ କ'ଣ କରିବା, ଗୋଳେଇକି ଭଲସେ ଘୋଡ଼େଇ ଦେବା। ଦେଖନ୍ତୁ, ଏ ତ ସବୁ ସିଝିଯିବ। ସାରୁ ଟିକେ, ଆଳୁ ଏ ଟିକେ ସମୟ ଲାଗିବ। ଆଉ ଆମେ ଏବେ ଟିକେ କଷିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏଇଠି ମସଲାଟି ରେଡ଼ି କରିଦେଇଛି। ଏବେ ଆମର ମସଲାଟି ରେଡ଼ି ହେଇଗଲା। ତାକୁ ଏବେ ବାହାର କରିଦେବା ଆମେ ଗିନାକୁ। ପାଲିସ ହେଇଯାଇଛି। ଗୋଟେ ଟ୍ରିକ୍ଟା ମନେ ରଖିଥାନ୍ତୁ, ସୋରିଷକୁ ଜିରାକୁ ସବୁବେଳେ ଶୁଖିଲା ବାଟିବେ, ତାପରେ ପାଣି ଦେଇକି ବାଟିବେ। ଏପଟେ ପରିବା କଷି ହେବା ଭିତରେ ଆମେ ଏବେ ଟିକେ କ'ଣ କରିବା, ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇକି ବଡ଼ି ଟିକେ ଭାଜିଦେବା। କାରଣ ରାଇରେ ବଡ଼ିଟା, ବଡ଼ି, ନାଡ଼ି ଏଗୁଡ଼ା ସବୁ ନିହାତି ପଡ଼ିବା ଦରକାର, ନଡ଼ିଆ ନହେଲେ ଟେଷ୍ଟ ବହୁତ ଆର ଆସିବ। ଆମେ ସେଥିପାଇଁ ବଡ଼ିଟାକୁ ଟିକେ ଆଗୁଆ ଭାଜି ଦେଇଥିବା। ଟିକେ ବଡ଼ିଟାକୁ ଭଲସେ ଭାଜିଦେବି। ଏବେ ଆମର ବଡ଼ିଟି ସମ୍ପୂର୍ଣ୍ଣ ରୂପେ ଭଲସେ ଭାଜି ହେଇଗଲା। ଆମେ ଏବେ ବନ୍ଦ କରିଦେବା। ବନ୍ଦ କରିଦେଇକି ଦେଖିବା, ଏପଟେ ଆମର ପରିବାଟି ବି ଭଲସେ କଷି ହେଇଯାଇଛି। ଦେଖନ୍ତୁ, କଷି ହେଇଗଲାଣି ପୁରା ବଢ଼ିଆ ସେ। ଆମେ ଏଇ ସମୟରେ କ'ଣ କରିବା, ଯେଉଁ ମସଲାକୁ ବାଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇକି ଆମେ ଟିକେ ଗୋଳେଇ ଦେବା। ବେଶୀ କଷିବେନି, କାରଣ ଯେହେତୁ ସୋରିଷ ମସଲା ପିତା ହେଇଯିବ। ଅଳ୍ପ ସମୟ 1 ମିନିଟ୍ ପାଇଁ ଟିକେ କଷିଦେବା। ଆମେ ଏବେ କ'ଣ କରିବା ନା, ଯେଉଁ ଗ୍ରାଇଣ୍ଡରରେ ମୁଁ ଜାରରେ ବାଟିଥିଲି ତାର ଦେହରେ ପାଣି ଦେଇଦେଇଛି, ସେଇ ପାଣିକୁ ଆମେ ଏବେ ଦେଇଦେବା। ଏଇଠି ମନେ ରଖିଥିବେ, ଆପଣ ସୋରିଷ ମସଲାର ପାଣିଟା ଦେଲେ, କିନ୍ତୁ ଯେତେବେଳେ ଆଉ ଏକ୍ସଟ୍ରା ପାଣି ଦେବେ, ଆପଣ ଟିକେ ଗରମ ପାଣି ଦେବେ। ମୁଁ ଏବେ ଟିକେ ଆ ଦେହରେ ଆଉ ଗରମ ପାଣି ଦେବି। ଏଇଠି ପାଣି ଗରମ ହେଇଗଲା। ମୁଁ କ'ଣ କରିବି, ବନ୍ଦ କରିଦେବି। ଗରମ ପାଣିଟା ଏବେ ନେଇକି ଦେବି। ଯେତିକି ଦରକାର ସେତିକି ସିଝିବା ପାଇଁ ମୁଁ ପାଣି ଦେଇଦେବି। ଏବେ ୟାକୁ ଟିକେ ଆମେ ଗୋଳେଇ ଦେବା। ଗୋଳେଇକି ଟିକେ ଫୁଟିଲେ ଆମେ କ'ଣ କରିବା ନା, ବାଇଗଣ ପକାଇବା। ଏବେ ତରକାରୀଟି ଫୁଟିବା ଆରମ୍ଭ କଲାଣି। ମୁଁ ଏ ସମୟରେ କ'ଣ କରିବି, ବାଇଗଣକୁ ଯେଉଁ କାଟିକି ରଖିଥିଲି ପକାଇଦେବି। ସବୁବେଳେ ପାଣି ଫୁଟିଲା ପରେ ଆପଣମାନେ ବାଇଗଣ ପକାଇବେ, ମନେ ରଖିଥାନ୍ତୁ। ତାପରେ ଅଳ୍ପ ଟିକେ ଶାଗ କାଟିକି ରଖିଛି, ତାକୁ ମଧ୍ୟ ଆ ଦେହରେ ଦେଇଦେବି। ଶାଗ ଟିକେ ଦେଲେ ଟେଷ୍ଟ ଲାଗିବ। ଯେହେତୁ ଖଡ଼ା ରାଇ କରୁଛି, ତା'ର ଶାଗ ଟିକେ ବି ରଖିଦେଇଛି। ନାଲି ଖଡ଼ା ଥିଲା, ତା'ର ଶାଗ ଟିକେ କରିକି ୟାକୁ ଗୋଳେଇ ଦେବି। ହେଲେ ଗୋଳେଇ ଦେଇକି କ'ଣ କରିବି, ଘୋଡ଼େଇ ଦେବି। ତାପରେ 5 ମିନିଟ୍ ସିଝିଗଲା ପରେ ମୁଁ ଏବେ ବଡ଼ି ଏଇଲେ ପକାଇବିନି। ଏ ଟିକେ ସିଝିଗଲା ପରେ ତାପରେ ମୁଁ ବଡ଼ି ଆଉ ନଡ଼ିଆ କରିକି ରଖିଛି ପକାଇବି। ହେଲେ ମୁଁ ଆକୁ ଏବେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଇକି ଆଞ୍ଚକୁ ମିଡ଼ିୟମ୍ ଟୁ ଲୋ ରଖିବି। ଆମେ ଢାଙ୍କୁଣୀଟି ଖୋଲିକି ଦେଖିବା। ଦେଖନ୍ତୁ, ସିଝୁଛି, ଆଉ ଟିକେ ସିଝିବ। ଆମେ ଏଇ ସମୟରେ କ'ଣ କରିବା, ବଡ଼ିକି ପକାଇଦେବା, କାରଣ ଏ କିଣା ବଡ଼ି ଟିକେ ଟାଣ ଅଛି, ସେ ଟିକେ ସିଝିବ। ବଡ଼ିଟାକୁ ପକାଇକି ପୁଣି ଢାଙ୍କୁଣୀ ଦେଇଦେବା। ଓହ୍ଲେଇବାକୁ 2-3 ମିନିଟ୍ ଥିବ, ଆମେ ପକାଇବା ନଡ଼ିଆ ଆଉ ନାଡ଼ି। ଆମେ ଦେଖିବା, ଏଠି ସବୁ ସିଝି ଯାଇଛି। ସାରୁ ଦେଖିବା ସିଝିନି, ସାରୁ ବି ଏଠି ସିଝି ଯାଇଛି, ସବୁ ପୁରା ସିଝି ଯାଇଛି। ଆମେ କ'ଣ କରିବା, ଏ ସମୟରେ ନଡ଼ିଆଟା ଟିକେ ପକାଇଦେବା।
ନଡ଼ିଆଟା ପକାଇକି ରାଇରେ ଆମେ ମିକ୍ସ କରିଦେବା। ମିକ୍ସ କରିକି ଟିକେ ଘୋଡ଼େଇ ଦେବା ପୁଣି 2 ମିନିଟ୍ ପାଇଁ। ନଡ଼ିଆ ପକାଇବାର 2 ମିନିଟ୍ ହେଇଗଲାଣି। ଏବେ ଦେଖିଦେବା, କାରଣ ନଡ଼ିଆଟା ଅଳ୍ପ ଟିକେ ସିଝିବା ଦରକାର। ଏବେ ଦେଖନ୍ତୁ, ପୁରା ଭଲସେ ହେଇଗଲାଣି ରାଇଟି। ଆମେ ଏଇ ସମୟରେ କ'ଣ କରିବା? ନାଡ଼ି ଟିକେ ପକାଇଦେବା। ନାଡ଼ିଟା ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କ ପାଖରେ ନାଡ଼ି ଯଦି ଥିବ ପକାଇବେ, ନହେଲେ ସ୍କିପ୍ କରିପାରିବେ, କିଛି ସେମିତି ଆବଶ୍ୟକ ନାହିଁ। ମୁଁ କିନ୍ତୁ ନାଡ଼ିଟା ପକାଇଛି ଟିକେ ବେଶୀ ଟେଷ୍ଟ ଲାଗିବ ବୋଲି। ଏବେ ଗ୍ୟାସ୍କୁ କରିଦେବା ବନ୍ଦ, କାରଣ ନାଡ଼ିଟା ପାଣି ଟାଣି ନେବ। ଟିକେ ପାଣିଆ ପାଣିଆ ରଖିକି ନାଡ଼ିଟାକୁ ପକାଇବେ। ଢାଙ୍କୁଣୀଟା ଏବେ ଦେଇଦେବା, 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ତ ହେଇଗଲାଣି। ଆମେ ଏବେ କ'ଣ କରିବା? ଆମେ ଢାଙ୍କୁଣୀଟି କାଢ଼ିକି ଦେଖିବା ଆମ ରାଇଟି କିପରି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ନାଡ଼ିଟି ତା ଦେହରେ ହେଇଯାଇଛି। ପାଣି ବି କେତେ ସୋକର ଯାଇଛି। ବଢ଼ିଆ ହେଇଯାଇଛି ରାଇଟି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କିଛି ରାଇ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନେ ଏମିତି ରାଇଟିକୁ ସହଜ ଉପାୟରେ କରିବେ। ତାକୁ ପଖାଳ ଭାତ କି ଗରମ ଭାତ ସାହାଯ୍ୟରେ, ପଖାଳରେ ଖାଇପାରିବେ, ଗରମ ବି ଖାଇପାରିବେ। ଏଟା ବହୁତ ଟେଷ୍ଟ ଲାଗିବ ଆପଣଙ୍କୁ। ଏଥରକ ପ୍ରସ୍ତୁତ ହେଇଗଲା ଖଡ଼ା ରାଇ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ, ଘରେ ନିଜେ କରିକି ଖାଇବେ, ଅନ୍ୟମାନଙ୍କୁ ବି କରିକି ଖୁଆଇବେ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ। ମୁଁ ଆଉ ଭଲ ଭଲ ଆଇଟମ୍ କରିକି ଆପଣମାନଙ୍କୁ ଡିଶ୍ କରିକି ଦେଖେଇବି। ଆଉ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଦେଖିବା ରାଇଟି କେମିତି ଟେଷ୍ଟ ହେଇଛି। ଟିକେ ଟେଷ୍ଟ କରିକି ଚାଖିବା। ପ୍ରକୃତରେ ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଲାଗୁଛି। ଆପଣ ନିଶ୍ଚୟ ଏହାକୁ ତିଆରି କରିବେ।